ଝୁଟ କଥାବାର୍ତ୍ତା କରୁଛୁ ସାଲା କାଳିଆ ଭୁଆ ସାଲା।
ଆରେ ମୁଁ କାଳିଆ ବୁଆ? ଆରେ ମୁଁ କାଳିଆ ବୁଆ?
ହଁ।
ମୁଁ କାଳିଆ ବୁଆ? ଆରେ ମୁଁ ଯଦି କାଳିଆ, ତାହେଲେ ତୁ ମୋର କଣ ଦେଖିକି କହିଲୁ କାଳିଆ? ଆରେ ଆଗଟା ନା ପଛଟା ନା ଉପରଟା ନା ତଳଟା?
ସାଲା ତୋର ପାଦ ଠାରୁ ମୁଣ୍ଡ ଯାଙ୍କ ସବୁ ସାଲା କାଲା ସାଲା ଭାସମଲ କେସ୍ କାମଲା।
ମୋର ଇଚ୍ଛା ହେଉଛି ଘର ସଂସାର ନ କରିଥିଲେ ଭଲ ହେଇଥାନ୍ତା।
ନା, ଅଣ୍ଡା ଦେଇଦେଲନି ଦିଟା ଅଣ୍ଡା ଦେଇ ଦେଇଥାନ୍ତ। ଘର ସଂସାର ନ କରିଦେଲେ ତମ ଭଳି ଏତେ ନିକୁଚିଆ କଞ୍ଜୁସି ବୁଢା ଗାଁରେ ସମସ୍ତେ କହୁଛନ୍ତି।
ମୁଁ ନିକୁଛିଆ କଞ୍ଜୁସି ହେଇଛି କେବଳ
ତମେ ଆମ ସାଙ୍ଗରେ ବାଙ୍ଗାଲୋର ଯାଇଥିଲ, ସେ ରାସ୍ତାରେ ଚାଲି ପାଇଲନି।
ତାହେଲେ ମୀନା ଭଲ ନାଚିଲ।
ଆପଣଙ୍କର ଆଶୀର୍ବାଦରୁ ସାର୍।
ସତେ ଯେମିତି ଗୋଟେ ଏଞ୍ଜେଲ।
ଜାଣିଛ, ମୁଁ ତମ ପାଇଁ ଚାନ୍ଦରେ ବି ଘର କରିଦେବି, ଆଉ କହିଲେ ଆକାଶରୁ ତାରା ବି ତୋଳି ଆଣିବି। ଜୀବନ ତ ଏମିତିରେ ବି ଦେଇଦେବି। କୁହ, ତମର କ'ଣ ଦରକାର?
ମତେ ତମ ଇନଷ୍ଟାଗ୍ରାମର ପାସୱାର୍ଡ ଦରକାର।
ଏହି ବୋଉ ଏବେ ଘରେ ଅଛି, ଏବେ ଫୋନ ରଖ। ଆଉ ହଁ, ଏବେ କଲ୍ କରିବନି, ବୋଉ ଶୋଇଲା ପରେ ମୁଁ କଲ୍ କରିବି, ହେଲା?
ଆପଣ ଚୋରି କରି ଅନେକ ଥର ମାଡ଼ ବି ଖାଇଛନ୍ତି, କିନ୍ତୁ ମାଡ଼ ଖାଇବା ପରେ ମଧ୍ୟ ଆପଣ ସୁଧୁରୁ ନାହାନ୍ତି।
ଚୋରି କମ କରିଛି, ଖାଇଛି ଅଧିକା।
ମାଡ଼ ଅଧିକା ଖାଇଛନ୍ତି, ତାପରେ ବି ଆପଣ ଛାଡ଼ି ନାହାନ୍ତି।
ମାନେ ଗୋଟେ ଚୋରି କରିଥିଲି, ମତେ 3 ବର୍ଷ ଯାଏଁ ଯେତେବେଳେ ଦେଖିଲେ ତାଙ୍କ ଘର ଲୋକ ପିଟିଲେ। ତେଣୁ ମାନେ ଚୋରି ଆଉ ମାଡ଼ ସଂଖ୍ୟା ଅଧିକା, ଚୋରି ଠାରୁ ମାଡ଼ ଅଧିକା ମୋର।
ଆପଣଙ୍କୁ
ପ୍ରକୃତି ପରିବର୍ତ୍ତନ ହେଇନି।
ଆପଣ ମାଡ଼ ଖାଇଲା ପରେ ଆପଣଙ୍କୁ କଷ୍ଟ ଲାଗେନି?
ଆଜ୍ଞା?
ଆପଣ ମାଡ଼ ଖାଇଲେ କଷ୍ଟ ଲାଗେନି?
ନା, ଲାଗେ ନାହିଁ। କଣ ନେଇକି ଆସିଛେ, କଣ ନେଇକି ଯିବୁ, ଏଇ ଦେହ ନାଗି କଣ କଷ୍ଟ?
ମାନେ ଆପଣଙ୍କ ଦେହଟା କଣ ପଥର ନା କଣ?
ନା, ବହୁତ କାଟେ ସେତେବେଳେ, ମୁଁ ସହିଯାଏ। ଆଉ ମୁଁ ତ ଭୁଲ କରିଛି, ମୁଁ ଜାଣିଛି ପିଟିବେ ଆଉ।
ଆପଣଙ୍କୁ କେବେ ଭାରି ନିଷ୍ଠୁର ଭାବରେ ମାରିଛନ୍ତି? ପୋଲିସ ବାଲା କେବେ ଆପଣଙ୍କୁ ବି ଫାଣ୍ଡିରେ ଆପଣଙ୍କୁ ମାଡ଼ ମାରିଛନ୍ତି?
ତାଙ୍କୁ ପୋଲିସ ଗୁଡା ଠିକାନ୍ତି, ଜାଣିଛନ୍ତି ନା କେମିତି ପିଟିବ? ନଖ ସନ୍ଧିରେ ଛୁଞ୍ଚି ଛୁଞ୍ଚି ଫୋଡ଼ିବେ। ମାନେ ମୁଁ କିନ୍ତୁ କାଠ, ପୁରା କାଠି।
ମାନେ ଆପଣ ପୁରା ଅଦ୍ଭୁତ ଲୋକ।
ଏଇଗୁଡ଼ା ଚିରିବେ।
ଆରେ ସାଙ୍ଗ, ଖରାପ ଭାବିବୁନି ତ?
ଆରେ ନା ରେ, ଖରାପ କଣ ଭାବିବି?
ଏଇ, ତମେ ମତେ କେତେ ଭଲ ପାଅ?
ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ଏବେ ମୁଁ ରିଚାର୍ଜ କରିପାରିବିନି। ଆଉ କେବେ।
ଏଇ।
ଭାଇ, ଆଳୁ କିଲୋ କେତେ ଅଛି?
50। ଆରେ ଶୁଣ ଶୁଣ, 50 ଥିଲା, ଏବେ ପୁରା କମିଗଲାଣି।
ତାହେଲେ ଏବେ ଆଉ କେତେ ଅଛି?
49। ଆରେ ଆରେ, ସମ୍ପୂର୍ଣ୍ଣ କଥାଟା ନ ଶୁଣି ପଳଉଛ କ'ଣ? ସେ 49 ଥିଲା, ପୁରା ଆହୁରି କମିଗଲାଣି।
ତାହେଲେ ଆଳୁ କେତେ ଅଛି ସେଇଟା କହୁନ।
30।
ଦେଲ ଦେଲ, ପୁରେଇଲ, 4-5 କିଲୋ ପୁରେଇ ଦେଲ।
ଆଳୁ କ'ଣ ଅଛି? ଆଳୁ ସଇଲା। ବ୍ୟସ୍ତ କାହିଁ ହଉଛ? ଚିଠି ଲେଖିଦେଇଛି, ଆଳୁ ଆସି ପହଞ୍ଚୁଥିବ।
ଚିଠି ଶଳା ଏଇଠି ଚୁତିଆ ଖାଉଛ ରେ। ଗୋଟେ ଏଡ ବଡ ପରିବା ଦୋକାନ କରୁଛୁ, ତୋ ମୋବାଇଲରେ ବାଲାନ୍ସ ନାହିଁ, ତୁ ଚିଠି ଲେଖୁଛୁ ବସିକିରି। ଶଳା ଲୁଣ କଞ୍ଚା ମାରି ତ ଗୋଟେ 6 ମାସ ପଖାଳ ଖାଇବା ଲୋକ, ତମକୁ ବାଳ ଆଳୁ ତ କହୁଛୁ, ରହୁ ତ ବାଳ ଆଳୁ ବାଳ ତଳେ।
ଶଳା ସବୁ ସ୍ତ୍ରୀ ଲୋକଙ୍କୁ ସୁଭଦ୍ରା ଯୋଜନା ପଇସା ମିଳିଲା, ଆମେ ପୁଅ ମାନେ କଣ ନିଆଁରେ ମୁତିଥିଲୁ? ଆମର ମିଳିଲା।
ଅରିଜିନାଲ ଭଏସ।
ଇଏ କେମିତିକା ବିଚାର ସରକାରଙ୍କର? ଆମକୁ ନ୍ୟାୟ ଦରକାର, ଆମର ବି ସୁଭଦ୍ରା ପଇସା ମିଳିବା ଦରକାର ନା କଣ କହୁଛୁ ସାଙ୍ଗ?
ଆଜ୍ଞା, ମୁଁ କଣ ଶୁଣିଲି ଝିଅ ମାନଙ୍କର ତାରିଫ କଲେ ପୁଅ ମାନଙ୍କର ଆୟୁଷ ବଢେ? ତାହେଲେ ମୁଁ ତ ଅମର।